କେନ୍ଦ୍ର ସରକାର, ରାଜ୍ୟ ସରକାର ଏ ବାହାସ୍ଫୋଟ ମାରନ୍ତୁ ନାହିଁ। ଦାରିଦ୍ର୍ୟ କମିଛି। ନୀତି ଆୟୋଗର ନିଜ ରିପୋର୍ଟ ନିଜେ ଦେଖୁ। ଓଡ଼ିଶାର କୃଷକ ହାରାହାରି ଆୟ କେତେ? ମାସକୁ 5112। ତା ମାନେ ହେଲା ଦୈନିକ କେତେ ହେଲା? ଲେବରମାନଙ୍କ ପାଇଁ ଯେଉଁ ରୋଡ଼ ମିନିମମ୍ ୱେଜ୍ ଅଛି, ତାଠୁ ବି କମ୍ ହେଲା। ତାହେଲେ ଦାରିଦ୍ର୍ୟ କମିଲା କେମିତି? ଏଇଟା ଯଦି ମାସିକ ଆୟ ହେଲା, ଓଡ଼ିଶା ସରକାର କହିଛନ୍ତି ଗୋଟେ କୁଇଣ୍ଟାଲ ଧାନ ଉତ୍ପାଦନ ପାଇଁ 2344 ଟଙ୍କା ଖର୍ଚ୍ଚ ହୁଏ। ଏଇଟା ଆଜିର ହିସାବ ନୁହେଁ, ଆଗର ଖର୍ଚ୍ଚ। ଏବେ ତ ଆଗର ହିସାବ, ଏବେ ତ ଆହୁରି ବେଶୀ ଖର୍ଚ୍ଚ ହେଉଥିବ। ତାହେଲେ ଲାଭ ହେଉଛି ଚାଷୀର ନା କ୍ଷତି ହେଉଛି? ଯଦି କ୍ଷତି ହେଲା, ସେମାନେ ଦରିଦ୍ର ହେଲେ ନା ନାହିଁ? ଓଡ଼ିଶା ସରକାର କହୁଛି SHG group ମାନେ ସବୁଯାକ ଏମ୍ପ୍ଲୟମେଣ୍ଟ ପାଇଛନ୍ତି, ଅନଏମ୍ପ୍ଲୟମେଣ୍ଟ ମୋଟେ ନାହିଁ। ଗୋଟେ କହାବତ ଅଛି ଉର୍ଦ୍ଦୁରେ, "बेशर्मी की भी कोई हद होती है।" ନିର୍ଲଜତାର ବି ଗୋଟେ ସୀମା ଥାଏ।